ବଢିଲା ଅଙ୍ଗନବାଡି କର୍ମୀଙ୍କ ଦରମା। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏହିପରି ଏକ ବଡ଼ ଘୋଷଣା କରିଛନ୍ତି। ମାସକୁ ଏଣିକି 7500 ବଦଳରେ 10,000 ଟଙ୍କା ପାରିଶ୍ରମିକ ପାଇବେ ଅଙ୍ଗନବାଡି କର୍ମୀ। ଦରମା ବଢ଼ିବା ପରେ ବାର୍ଷିକ ଦରମା 40,000 ଟଙ୍କା ପରିବର୍ତ୍ତେ 1 ଲକ୍ଷ ଟଙ୍କା ପାଇବେ ଅଙ୍ଗନବାଡି ଦିଦି। ଏହାଦ୍ୱାରା 1,48,000 ଅଙ୍ଗନବାଡି କର୍ମୀ ଏବଂ ମିନି ଅଙ୍ଗନବାଡି କର୍ମୀ ଓ ଅଙ୍ଗନବାଡି ସହାୟିକା ଉପକୃତ ହେବେ। ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରିଚାଲିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡି, ମିନି ଅଙ୍ଗନବାଡି ଓ ଅଙ୍ଗନବାଡି ସହାୟକଙ୍କ ଦରମା ବଢ଼ାଇଛନ୍ତି ସରକାର। ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ 7500ରୁ ବଢ଼ି 10,000 ହୋଇଛି। ସେଭଳି ମିନି ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ 5375 ଟଙ୍କାରୁ 7250 ଟଙ୍କାକୁ ବୃଦ୍ଧି କରାଯାଇଛି। ସେଭଳି ଅଙ୍ଗନବାଡି ସହାୟିକାଙ୍କ ପାରିଶ୍ରମିକ 3750 ଟଙ୍କାରୁ 5000 ଟଙ୍କାକୁ ବଢ଼ାଯାଇଛି। 2023 ଅକ୍ଟୋବର 1ରୁ ପିଛିଲା ଭାବେ ଏହା ଲାଗୁ ହେବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 350 କୋଟି ଟଙ୍କା ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଘୋଷଣା କରିଛନ୍ତି। ସେଭଳି ସାମାଜିକ ସୁରକ୍ଷା ଦିଗରେ ମୃତ୍ୟୁ କିମ୍ବା ଦୁର୍ଘଟଣା ଜନିତ ଶାରୀରିକ ଅକ୍ଷମତା ନିମନ୍ତେ ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କୁ 2 ଲକ୍ଷ ଟଙ୍କା ଓ ଆଂଶିକ ଅକ୍ଷମତା ନିମନ୍ତେ 1 ଲକ୍ଷ ଟଙ୍କା ଦିଆଯିବ। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।